ସବୁ ଗଳି ପଡ଼ିଲେ। ଆଣ୍ଟି ଇନ୍କୁମ୍ବେନ୍ସି ଏମିତି ମାରିଛି ଯେ ପାଣ୍ଡିଆନ ତ ପାଣ୍ଡିଆନ, ନବୀନ ବି ତିଷ୍ଠିଲେନି। ହେଲେ ଏକା ତିଷ୍ଠିଲେ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ। ପୁରା ବିଜେଡିରେ ଦେଖିଲେ ପ୍ରଭାତ କାଢ଼ୁଆ, ଏମିତି କିଛି ତାଙ୍କ ସମର୍ଥକମାନେ କହିଲେଣି। ଏକଥାକୁ ସିଧା ନହେଲେ ବି ବୁଲେଇ ବଙ୍କେଇ କହୁଛନ୍ତି ପ୍ରଭାତ। ବିଜେଡି ଦୁର୍ଗ ପତନ ନେଇ କଟକରେ ହୋଇଥିଲା ମାନସମନ୍ଥନ ବୈଠକ। ସେଠାରେ ସିଧା ସିଧା ତାମିଲ ବାବୁଙ୍କୁ ଟାର୍ଗେଟ କରାଯାଇଥିଲା। ମାତ୍ର ପଚାରିଲା ବେଳକୁ ଥଙ୍ଗ ଥଙ୍ଗ ହୋଇଗଲେ ପ୍ରଭାତ। କହିଲେ, ଆଣ୍ଟି ଇନ୍କୁମ୍ବେନ୍ସି ଯୋଗୁଁ ଦଳ ହାରିଛି। ଏହି ପ୍ରଭାବ ଆଗରେ ପାହାଡ଼ ବି ତିଷ୍ଠି ପାରେ ନାହିଁ, ତେଣୁ ଦଳର ପରାଜୟ ହେଲା। ବୈଠକରେ ପ୍ରଭାତ ବି କାଳେ ତାମିଲ ବାବୁଙ୍କ ପାଇଁ ଦଳ ଗଡ଼ିଗଲା ବୋଲି କହିଥିଲେ। ତାମିଲ ଯେମିତି ସଭାମଞ୍ଚ ଅକ୍ତିଆର କରୁଥିଲେ, ସେଥିପାଇଁ ଲୋକେ ବିଜେଡିକୁ ତଡ଼ିଦେଲେ। ତାଙ୍କର ପ୍ରଭାବ କଥା ନବୀନଙ୍କୁ ଆମେ ଜଣାଇଥିଲୁ, ମାତ୍ର ସେ କିଛି କଲେ ନାହିଁ। ଆଣ୍ଟି ଇନ୍କୁମ୍ବେନ୍ସି ସହ ତାମିଲ ପ୍ରଭାବ ବି ମିଶିଗଲା, ତେଣୁ ସେଥିରେ ପାଣ୍ଡିଆନ କ'ଣ ଛିଡ଼ା ହେବେ?
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ନବୀନ ବି କଣ୍ଟାବାଞ୍ଜିରୁ ଖସି ପଡ଼ିଲେ ବୋଲି ପ୍ରଭାତଙ୍କର କିଛି ସମର୍ଥକ କହିଲେଣି। ପ୍ରଭାତ ବି ଦଳର ପରାଜୟ କଥା କହିଦେଲେଣି। ଯେଉଁଠି ଅନେକ ପୁରୁଖା ଗଡ଼ି ପଡ଼ିଲେ, ସେଠି ସୌଭିକ ଜିତିଗଲେ। କାରଣ ସେ ଦଳ ମତ ନ ଦେଖି କାହା ବର୍ଷିକିଆ, କାହାର ଜନ୍ମଦିନ, କିଏ କୁଆଡ଼େ ଗଲା, ସବୁଥିରେ ସାମିଲ ସେ ହୁଅନ୍ତି। ତେଣୁ ଲୋକେ ତାଙ୍କୁ ଚିହ୍ନିଛନ୍ତି। ଲୋକେ ଭାବିଲେ ୟାଙ୍କୁ ଭୋଟ ଦେବା କଥା, ତେଣୁ ଦେଲେ। ଆଉ ଗୋଟେ କଥା କହୁ କହୁ କହିଦେଲେ, ବିଜେଡ଼ିର ପୁରା ଗୁମର ଖୋଲିଦେଲେ। ବିଜେଡ଼ିର ଟଙ୍କା ଭେଦ ସେ କହିଦେଲେ। ସେ କହିଲେ, ଆଜିକାଲି ପ୍ରଚୁର ଟଙ୍କା ନହେଲେ ନିର୍ବାଚନ ଲଢ଼ି ହେବ ନାହିଁ। ଏହା କହି ପ୍ରଭାତ ସ୍ପଷ୍ଟ କରିଦେଲେ ଯେ ବିଜେଡ଼ିରେ ହାରିଥିବା ପୁରୁଖାମାନେ ଜନତାଙ୍କ ପାଖରେ ନଥିଲେ। ଏହା ବ୍ୟତୀତ ସେ ହିଁ ନିର୍ବାଚନ ଜିତିବା ପାଇଁ ପ୍ରଚୁର ଟଙ୍କା ଖର୍ଚ୍ଚ କରିଥିବା କଥା ପରୋକ୍ଷରେ କହିଦେଲେ। ନିର୍ବାଚନ ପୂର୍ବରୁ ଟିକେଟ୍ ପାଇଁ ବବି ଓ ପାଣ୍ଡିଆନଙ୍କୁ ଧମକାଇଥିବା କଥାରେ ସେ କହିଲେ, ମୋ ଟିକେଟ୍ କିଏ କାଟିବ? ଟିକେଟକୁ ନେଇ ଝଗଡ଼ା ହୋଇଥିଲା, ତାହା ଆମ ଘରର କଥା। ଏକଥା କହି ସେ ଟିକେଟ୍ ପାଇଁ ବବି ଓ ପାଣ୍ଡିଆନଙ୍କୁ ଧମକ ଦେଇଥିବା କଥାକୁ ସ୍ୱୀକାର କରିଦେଲେ। ଦେଖାଯାଉ ପ୍ରଭାତ ଖୋଲିଥିବା ବିଜେଡ଼ିର ଟଙ୍କା ଭେଦ ଆଗକୁ କି ରୂପ ନେଉଛି। କଟକରୁ ନିର୍ମଳ ପଣ୍ଡାଙ୍କ ରିପୋର୍ଟ, ଦ କ୍ୱିଭର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।